ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ଗୋଟେ ଓଡ଼ିଆ ୟୁଟ୍ୟୁବର, ଯଦି ଆପଣଙ୍କ ଚ୍ୟାନେଲରେ ଏପର୍ଯ୍ୟନ୍ତ 1K subscriber ହେଇନାହିଁ, ଯଦି 1K ରୁ 2K କରିବାକୁ ଚାହୁଁଛନ୍ତି, ତାହେଲେ କିପରି କରିବେ, ସବସ୍କ୍ରାଇବର କିପରି ବଢ଼େଇବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଗୋଟେ ୱେବସାଇଟ୍ ମାଧ୍ୟମରେ କିପରି ଆପଣମାନେ ସବସ୍କ୍ରାଇବର ବଢ଼େଇ ପାରିବେ ଏବଂ ଆପଣଙ୍କର ଚ୍ୟାନେଲରେ କିପରି 1K complete କରିବେ, ସମ୍ପୂର୍ଣ୍ଣ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ହୁଏତ ଆପଣଙ୍କର ଗୋଟେ ଦିନରେ 1K subscribe ହେଇପାରେ, ଗୋଟେ ସପ୍ତାହରେ ହେଇପାରେ, ଗୋଟେ ମାସରେ ହେଇପାରେ। ସେଇଟା ଆପଣଙ୍କ ଉପରେ ନିର୍ଭର କରେ, ଆପଣ କେତେ ସବସ୍କ୍ରାଇବର ବଢ଼ାଇବା ପାଇଁ ଇଚ୍ଛୁକ ଅଛନ୍ତି, କେତେ ଆଗ୍ରହୀ ଅଛନ୍ତି। ତ ଯଦି ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଆପଣମାନେ ନିହାତି ଜାଣିପାରିବେ କିପରି ସବସ୍କ୍ରାଇବର ବଢ଼ିବ ଏବଂ ସବସ୍କ୍ରାଇବର କିପରି କମ୍ପ୍ଲିଟ୍ କରିପାରିବେ 1K। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ଘଣ୍ଟ ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ କରିବୁ, ଆପଣଙ୍କ ପାଖକୁ ନୋଟିସ୍ ଯିବ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ସେ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଆରମ୍ଭ କରିବା। Let's start the video. ତ ଫ୍ରେଣ୍ଡସ୍ ମାନେ, ଏବେ ଦେଖିପାରୁଥିବେ ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ଆସିଗଲିଣି। ମୋବାଇଲ ସ୍କ୍ରିନ୍କୁ ଆସିକରି ମୋର ହ୍ୱାଟ୍ସଆପ୍ ଓପନ୍ କରିନେଉଛି। ତାପରେ ମୁଁ ଅପଡେଟ୍ ଅପସନ୍ ଗଲା ପରେ ଦେଖନ୍ତୁ, ଇଏ ଗୋଟେ ହେଉଛି ମୋର ହ୍ୱାଟ୍ସଆପ୍ ଚ୍ୟାନେଲ୍। ଯଦି ଆପଣମାନେ ଫଲୋ କରିନାହାନ୍ତି, ଯଥାଶୀଘ୍ର ଫଲୋ କରନ୍ତୁ, କାରଣ ଏଠି ମଧ୍ୟ ନୂଆ ନୂଆ ଅପଡେଟ୍ ଆସୁଛି ଏବଂ ଆଗକୁ ମଧ୍ୟ ଆସିବ। ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ମୁଁ ଗୋଟେ ଲିଙ୍କଟି ଶୋ କରିଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏରୋ କରିକିରି। ଦେଖନ୍ତୁ, ଏଠି ଗୋଟେ ଲିଙ୍କଟି ମୁଁ ଶୋ କରିଛି। ସେ ଲିଙ୍କ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ମୋବାଇଲର ଯେଉଁ ବ୍ରାଉଜର ଅଛି, ଗୁଗୁଲ ବ୍ରାଉଜର, ସେଠି ଓପନ୍ ହେଇଯିବ। ଏଠି ଦେଖନ୍ତୁ ଫ୍ରେଣ୍ଡ, କ'ଣ ଲେଖାହେଇଛି? shopforunlock.com, create studio unlock link and content your views, increase subscribe for friend. ତ ଦେଖନ୍ତୁ, ଏଇଭଳି ଲେଖାଯାଇଛି। ତ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ, କାମ କ'ଣ, କିପରି ସବସ୍କ୍ରାଇବ୍ ବଢ଼ିବ? ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ଆଉ ଗୋଟେ ଲେଖାଯାଇଛି enter your YouTube channel URL for subscribe. ତ ଦେଖ, ଏଇ ଯେଉଁ ଲିଙ୍କ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଠି କେଉଁ ଲିଙ୍କଟି ଢାଳିବେ? ଦେଖନ୍ତୁ, ଆପଣଙ୍କୁ ଏଠି ଲେଖାଯାଇଛି ନା enter your YouTube channel URL link. ତ ତାପରେ ଆପଣଙ୍କୁ କ'ଣ କରିଛି, ବେକ୍ କରିକିରି ଆପଣ ଆସିକିରି ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ, ଯେଉଁଟା ଆପଣଙ୍କର ସବସ୍କ୍ରାଇବ୍ ବଢ଼ାଇବାକୁ ଚାହୁଁଛନ୍ତି ଯେଉଁ ଚ୍ୟାନେଲରେ, ସେ ଚ୍ୟାନେଲର URL ଲିଙ୍କଟି ଆଣିବାକୁ ପଡ଼ିବ। ଦେଖ, ଚ୍ୟାନେଲକୁ ଯିବେ, your channel ଉପରେ କ୍ଲିକ୍ କରିବେ। Your channel ଉପରେ କ୍ଲିକ୍ କରିସାରିଲା ପରେ ଥ୍ରୀ ଡଟ୍ ଯେଉଁ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକିରି ସେୟାର ଉପରେ କ୍ଲିକ୍ କରିକିରି କପି ଲିଙ୍କ ଲେଖାଯାଇଛି, ସେଠି କରିନେବେ। ଯେତେବେଳେ କପି ଲିଙ୍କ କରିନେଉଛନ୍ତି, ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଆଣିକିରି ଯେଉଁ enter your YouTube channel URL for subscribe ଲେଖାଯାଇଛି, ଏଠି ଆଣିକିରି ଆପଣ ପେଷ୍ଟ କରିନେବେ। ଯେମିତି ପେଷ୍ଟ କରିନେବେ, ଦେଖନ୍ତୁ, ମୁଁ ପେଷ୍ଟ କରି ଦେଖାଇ ଦେଉଛି। ତାପରେ ଜଷ୍ଟ ଟଚ୍ କରିବେ, ଟଚ୍ କରିବେ, ଟଚ୍ କରିକିରି ପେଷ୍ଟ ଯେଉଁ ଆସୁଛି, ପେଷ୍ଟ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଇଏ ଅଲରେଡ଼ି ପେଷ୍ଟ ହେଇଗଲା। ଏବେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କଟି ଏଠି ପେଷ୍ଟ ହେଇଗଲା। ତ ଦେଖନ୍ତୁ, ତଳେ କ'ଣ ଲେଖାଯାଇଛି? Enter your link to lock. ତ ଦେଖନ୍ତୁ, ଏଠି ଯେଉଁ ଲେଖାଯାଇଛି, ଏଠି ଆପଣ କେଉଁ ଲିଙ୍କଟି ଦେବେ? ତ ଫାଷ୍ଟ କଥା ହେଉଛି, ଆପଣଙ୍କର ଚ୍ୟାନେଲ୍ ଲିଙ୍କ ଦେଲେ, ଏବେ କ'ଣ ଦେଲେ ଆପଣଙ୍କ ଚ୍ୟାନେଲକୁ ଲୋକମାନେ ଆସିକି ସବସ୍କ୍ରାଇବ୍ କରିବେ? ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣଙ୍କୁ କହିବି, ତ ଫ୍ରେଣ୍ଡସ୍ ମାନେ, ବହୁତ ଲୋକ ଯେତେବେଳେ ୟୁଟ୍ୟୁବରେ କାମ କରୁଛନ୍ତି ଏଡ଼ିଟିଂ ପାଇଁ, ମୁଖ୍ୟତଃ ଏଡ଼ିଟିଂ, ଯେଉଁ ଭିଡ଼ିଓ ଏଡ଼ିଟିଂ କରନ୍ତି, କାଇନ୍ ମାଷ୍ଟର ଆଣିକିରି ଲଗାନ୍ତି। ତ ଆପଣ କ'ଣ କରିବେ? ଆପଣଙ୍କର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରରୁ ଯାଇକିରି ଆପଣମାନେ ଏଠି କାଇନ୍ ମାଷ୍ଟର ସର୍ଚ୍ଚ କରିନିଅନ୍ତୁ। ଯେତେବେଳେ କାଇନ୍ ମାଷ୍ଟରଟି ସର୍ଚ୍ଚ କରିବେ, କାଇନ୍ ମାଷ୍ଟରଟି ସର୍ଚ୍ଚ କଲା ପରେ କାଇନ୍ ମାଷ୍ଟରଟି ଆସିଯିବ। କାଇନ୍ ମାଷ୍ଟରଟି ଆସିଗଲେ କାଇନ୍ ମାଷ୍ଟର ଉପରେ କ୍ଲିକ୍ କରିବେ, କ୍ଲିକ୍ କରିନେବେ। ତାପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ନା, ତାର ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ସେୟାର ଉପରେ କ୍ଲିକ୍ କରିକିରି ଏଠି ତାର ଲିଙ୍କଟିକି କପି କରିନେବେ। ତ ଭଲ ଭାବରେ ଦେଖନ୍ତୁ, ଲିଙ୍କଟି କପି କରିନେବେ। କପି କରି ନେଇକିରି ଏଠି ଆଣିକିରି ଆପଣ ଯେଉଁ enter URL link to unlock, ତାପରେ ଆପଣଙ୍କୁ ପେଷ୍ଟ କରିନେବାକୁ ପଡ଼ିବ। ତ ଏଠି ଆଣିକିରି ଆପଣଙ୍କୁ ଏଠି ଜଷ୍ଟ ପେଷ୍ଟ କରିନେବେ। ପେଷ୍ଟ କରିଦେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସବମିଟ୍ କରିନେବେ। ଯେମିତି ଆପଣମାନେ ଦେଖନ୍ତୁ, ମୁଁ ଏବେ ସବମିଟ୍ କରିନେଉଛି। ସବମିଟ୍ କରିନେଲା ପରେ ଏଠି ଦେଖନ୍ତୁ, ଗୋଟେ ବଢ଼ିଆ ଗୋଟେ ଲିଙ୍କଟି ସେ ପ୍ରୋଭାଇଡ଼ କରୁଛି, copy URL link, share your lock link. ତ ଦେଖନ୍ତୁ, ଉପରେ ଜଷ୍ଟ କପି URL ଯେଉଁ ଲିଙ୍କ ଲେଖା ହେଇଛି, ଏଠି ଆପଣଙ୍କର ସବସ୍କ୍ରାଇବର ଏବଂ କାଇନ୍ ମାଷ୍ଟର ଲିଙ୍କଟି ଆସିଗଲା। ଗୋଟେ ଲିଙ୍କ ହିଁ ଆସିଲା। ଆପଣ ଦୁଇଟା ଲିଙ୍କ ଦେଇଥିଲେ, ଗୋଟେ ଲିଙ୍କ ହିଁ ଆସିଲା। ତାପରେ ଆପଣ କ'ଣ କପି URL ଲିଙ୍କରେ କପି କରିନେବେ। ଜଷ୍ଟ କପି ହେଇଗଲା। କପି ହେଇଗଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ ସବସ୍କ୍ରାଇବ୍ ବଢ଼ାଇବା ପାଇଁ ଆପଣ କ'ଣ କରିବେ, ଟେଲିଗ୍ରାମରେ ଯଦି ଗ୍ରୁପ୍ ଅଛି ଭଲ କଥା, ନହେଲେ ଟେଲିଗ୍ରାମରେ ଯଦି ଚ୍ୟାନେଲ୍ ଅଛି ଭଲ କଥା। ଦେଖନ୍ତୁ, ମୋର ଏ ହେଉଛି ଟେଲିଗ୍ରାମ ଚ୍ୟାନେଲ୍, YS ସନ୍ତୋଷ ଲେଖାଯାଇଛି। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସେଠି ଯାଇ କରିନିଅନ୍ତୁ। ଟେଲିଗ୍ରାମ ଆପ୍ ଓପନ୍ କରିକି ସବସ୍କ୍ରାଇବ୍ କରିନେବେ, YS ସନ୍ତୋଷ ସର୍ଚ୍ଚ କଲେ ଆସିବ। ତାପରେ ଆପଣଙ୍କୁ ଏଠି ଆସିକିରି ଡାଇରେକ୍ଟ କପି ଲିଙ୍କ କରିନେବେନି, ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ କାଇନ୍ ମାଷ୍ଟର।
ଫ୍ରି, ଦେଖନ୍ତୁ, କାଇନ୍ ମାଷ୍ଟର ଫ୍ରି ଡାଉନଲୋଡ଼ ଲିଙ୍କ, ତାପରେ ଗୋଟେ ନିଶାନ ଦେଇଦେବେ, ଚିହ୍ନ ଦେଇଦେବେ। ଚିହ୍ନ ଦେଇକରି click KineMaster free download link click now, ଏଇଭଳି ଲେଖିକିରି ଫାଷ୍ଟ କରି ସେଣ୍ଡ କରିବାକୁ ପଡ଼ିବ। ଯେଉଁ ଆପଣଙ୍କର ଗ୍ରୁପ୍ ହଉ, ଯଦି ଆପଣମାନେ କରିଥିବେ ସେଇ ଚ୍ୟାନେଲରେ ହଉ, ନହେଲେ ଗ୍ରୁପ୍ ହଉ, ଯେକୌଣସିରେ ଆପଣମାନେ ପେଷ୍ଟ କରିନେବେ। ତାପରେ ଯେତେବେଳେ ଲିଙ୍କଟି କପି କରିକି ପେଷ୍ଟ କରିନେବେ, ଦେଖନ୍ତୁ, ଏଠି ହେଇଗଲା ପରେ ଯଦି ଆପଣଙ୍କର ମାନେ ଯେଉଁ ଚ୍ୟାନେଲରେ ଟେଲିଗ୍ରାମ ଚ୍ୟାନେଲ ଲୋକ ଅଛନ୍ତି, ଯଦି ହଁ କାଇନ୍ ମାଷ୍ଟର ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ସେ କ'ଣ କରିବେ? ଲିଙ୍କକୁ କପି କରିନେବେ। ନାଇଁ, ଲିଙ୍କକୁ କପି ନାହିଁ, ଲିଙ୍କ ଉପରେ କ୍ଲିକ୍ କରିବେ, ବୁଝିଲେ? ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି କ'ଣ ଓପନ୍ ହେଉଛି। ଯେତେବେଳେ ସେମାନେ ଲିଙ୍କ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଏଠି କଣ୍ଟେଣ୍ଟ your link, ତାପରେ ଦେଖନ୍ତୁ click to go to link, ଏ ଯେଉଁ ଲେଖାଯାଇଛି, ଆ ଉପରେ ଆସିକି ସେମାନେ କ୍ଲିକ୍ କରିବେ। ଯେଉଁ click to go to link ଉପରେ ଯେତେବେଳେ କ୍ଲିକ୍ କରିବେ, ସେଠି କ'ଣ ହେବ ଫ୍ରେଣ୍ଡସ୍ ଦେଖିପାରୁଥିବେ। ଏଇ ଲିଙ୍କ ଉପରେ ଯେତେବେଳେ ସେ କ୍ଲିକ୍ କରିବେ, କ୍ଲିକ୍ କରିନେଲା ପରେ ଏଠି ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ଟି ଓପନ୍ ହେଉଛି। ଦେଖନ୍ତୁ, complete step to get link। ଦେଖନ୍ତୁ, କୁହନ୍ତୁ ସବସ୍କ୍ରାଇବ୍ କାଉଣ୍ଟ। ଦେଖନ୍ତୁ, ଏଭଳି ଯେଉଁ ସେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଫାଷ୍ଟ କିଛି କହୁଛି ସବସ୍କ୍ରାଇବର କମ୍ପ୍ଲିଟ୍। ଫାଷ୍ଟ କିଛି ଯେତେବେଳେ କାଇନ୍ ମାଷ୍ଟର ସେମାନେ ଡାଉନଲୋଡ଼ କରିବେ ନା, ଫାଷ୍ଟ କିଛି ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ କାହାକୁ କରିବାକୁ ପଡ଼ିବ? ଯେଉଁ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ ବଢ଼ାଇବାକୁ ଚାହୁଁଛନ୍ତି, ସେଇ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତାପରେ ଜଷ୍ଟ କ୍ଲିକ୍ କରିବେ, ୟୁଟ୍ୟୁବ୍ ଆସିବ। ଦେଖନ୍ତୁ, ମୁଁ ଏବେ ସବସ୍କ୍ରାଇବ୍ କରିନେଇଛି। ଯଦି ସେ ସବସ୍କ୍ରାଇବ୍ କରିନିଥିବ, ଫାଷ୍ଟ ସବସ୍କ୍ରାଇବ୍ କରିଲେ ହିଁ ସେ କାଇନ୍ ମାଷ୍ଟର ଲିଙ୍କଟି ପାଇପାରିବ, ନହେଲେ ପାଇପାରିବ ନାହିଁ। ତାପରେ ଫାଷ୍ଟ ସବସ୍କ୍ରାଇବ୍ କରିନେଇଛି, ମୁଁ ତାକୁ ବେକ୍ କରି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ସବସ୍କ୍ରାଇବ୍ ହେଇଗଲା। ଦେଖନ୍ତୁ, କମ୍ପ୍ଲିଟ୍। ଦେଖନ୍ତୁ, ତଳେ ଯେଉଁ ନୀଳ ହେଇକିରି ଗୋଟେ ଗାର ଆସୁଛି ନା, ଭଲ ଦେଖେଇ ଦେଉଛୁ। ଏଠି ନୀଳ ହେଇକି କମ୍ପ୍ଲିଟ୍ ହେଇଗଲା, ଗ୍ରୀନ୍ ଟିକେ ଆସିଲା। ଯେତେବେଳେ ଏଇ ସବସ୍କ୍ରାଇବ୍ କରିବ ହିଁ ହେବ, ନହେଲେ ହେବ ନାହିଁ। ତାପରେ ଆପଣ କ'ଣ କରିବେ? ଆଉ ଗୋଟେ ନୂଆ ଲିଙ୍କ ଯେଉଁ କାଇନ୍ ମାଷ୍ଟର ଡାଉନଲୋଡ଼ କରି, your link is ready। ତାପରେ ଗୋ ଟୁ ଲିଙ୍କ ଉପରେ ଯେତେବେଳେ ସେ କ୍ଲିକ୍ କରିବ, କାଇନ୍ ମାଷ୍ଟର ଆପ୍କୁ ଆସିକିରି ସେ ଡାଉନଲୋଡ଼ କରିପାରିବେ। ଏଇଭଳି ଭାବରେ ଆପଣମାନେ ଘରେ ବସିକିରି ଯଦି ଆପଣମାନେ ସବସ୍କ୍ରାଇବ୍ ବଢ଼ୁନାହିଁ, 1K complete ହେଇନାହିଁ, ତାହେଲେ ଆପଣମାନେ ସବସ୍କ୍ରାଇବ୍ ବଢ଼େଇ ପାରିବେ। ତ ଏଇଭଳି ଭାବରେ ଆପଣମାନେ ସବସ୍କ୍ରାଇବର ଇଜିଲି ବଢ଼େଇ ପାରିବେ। ଗୋଟେ ଦିନ ହଉ କିମ୍ବା ସପ୍ତାହରେ ହଉ କିମ୍ବା ମାସରେ ହଉ, ଆପଣମାନେ 1K complete କରିପାରିବେ।
ଫ୍ରେଣ୍ଡସ୍ ମାନେ, ଯଦି ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବେ, ନିହାତି ଭାବରେ ଆପଣଙ୍କର ସବସ୍କ୍ରାଇବ୍ ବଢ଼ିବ ବୋଲି ମୁଁ ଆଶା କରୁଛି, କାରଣ ମୁଁ ସେଇ ମାଧ୍ୟମରେ ମୁଁ ସବସ୍କ୍ରାଇବ୍ ବଢ଼େଇଛି। ଭାବରେ ଫଲୋ କରନ୍ତୁ। ଏଇ ଟ୍ରିକ୍ଟି ଫଲୋ କରିଲେ ହିଁ ଆପଣମାନଙ୍କ ସବସ୍କ୍ରାଇବ୍ ବଢ଼ିବ। ଏବଂ ଯଦି ଯେଉଁମାନଙ୍କର ସବସ୍କ୍ରାଇବ୍ ବଢ଼ିନାହିଁ, ଆପଣଙ୍କର କୌଣସି ଚିହ୍ନା ୟୁଟ୍ୟୁବର ଅଛନ୍ତି, ଓଡ଼ିଆ ୟୁଟ୍ୟୁବର କୌଣସି ଯଦି ଚିହ୍ନା ଅଛନ୍ତି, ସେମାନଙ୍କୁ ସେୟାର କରନ୍ତୁ ଭିଡ଼ିଓଟି, ସେମାନେ ମଧ୍ୟ ସବସ୍କ୍ରାଇବ୍ ବଢ଼େଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।